ରାଷ୍ଟ୍ରାୟତ୍ତ ୟୁକୋ ବ୍ୟାଙ୍କ ଦ୍ୱାରା ଅନୁଗୁଳସ୍ଥିତ ହୋଟେଲ ଦୁର୍ଗାଠାରେ ଏକ ସ୍ୱତନ୍ତ୍ର ଆର୍ଥିକ ଅନ୍ତର୍ଭୁକ୍ତିକରଣ ଶିବିର ଆୟୋଜିତ ହୋଇଯାଇଛି। ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବ୍ୟାଙ୍କିଂ ସୁବିଧା ବିଷୟରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ ସମାଜର ତୃଣମୂଳ ସ୍ତରର ବିତ୍ତୀୟ ସହାୟତା ଉପଲବ୍ଧ କରିବା ଏହି ବୈଠକର ପ୍ରଥମ ଉଦ୍ଦେଶ୍ୟ। ୟୁକୋ ବ୍ୟାଙ୍କ କୋଲକାତାର ମୁଖ୍ୟ କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଶରାକ ଅଲି ଖାନ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଶୋଭାବର୍ଦ୍ଧନ କରିଥିଲେ। ଇଶରାକ ଅଲି ଖାନଙ୍କ ସମେତ ନାବାର୍ଡର ମହାପ୍ରବନ୍ଧକ ବିବି ସାହୁ, ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏର ଦିଲୀପ କୁମାର ସାହୁ, ଆର୍ଥିକ ଅନ୍ତର୍ଭୁକ୍ତିକରଣର ମହାପ୍ରବନ୍ଧକ ରଞ୍ଜିତ ସିଂ, ଏସ୍ଏଲ୍ବିସି କନଭେନର ଆବାହକ ମହାପ୍ରବନ୍ଧକ ଗୌତମ ପାତ୍ର ଏବଂ ଏନ୍ପିସିଆଇ ଅଧିକାରୀ ଦେବଦର୍ଶୀ ରାୟ ଆଦି ସମ୍ମାନୀୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଶିବିରରେ ୟୁକୋ ବ୍ୟାଙ୍କ 161ଟି ଏସ୍ଏଚ୍ଜି ଋଣ ମଞ୍ଜୁରୀ, 567ଟି ପିଏମ୍ଜେଡିୱାଇ ଆକାଉଣ୍ଟ ଖୋଲିବା ସହିତ 215ଟି ରୂପେ ଏଟିଏମ୍ କାର୍ଡ଼ ଜାରି, 484ଟି ପିଏମ୍ଜେଜେବିୱାଇ, 736ଟି ପିଏମ୍ଏସ୍ବିୱାଇ ଏବଂ 483ଟି ଏପିୱାଇ ଆକାଉଣ୍ଟକୁ ନାମାଙ୍କିତ କରିଥିଲା। ଏହା ସମ୍ବଲପୁର ଅଞ୍ଚଳ ଅନ୍ତର୍ଗତ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପାଇଁ ଗୋଟିଏ ଦିନରେ ଏହା ଏକ ବଡ଼ ସଫଳତା। ଅନୁଗୁଳ ଜିଲ୍ଲାରୁ ରାଜେଶ ସେକ୍ସରିଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।